ଗାଇସ୍, ଆଜି ଆପଣଙ୍କୁ ମୁଁ ଗୋଟେ ଭୟଙ୍କର କାହାଣୀ ବିଷୟରେ କହିବି, ଯେଉଁ କାହାଣୀଟା ଦୁନିଆରେ ସମସ୍ତଙ୍କ ସହିତ ଘଟିଛି। ଆଉ ସେଇ କାହାଣୀ ବହୁତ ଛାତି ଥରେଇଦେବ ଆପଣଙ୍କର। ସେଇ ରାତିର କଥା, ଯେଉଁ ରାତିରେ ମୁଁ ଦିନେ ଆସିଥିଲି କଲେଜରୁ ଘରକୁ, ଆଉ ସେଇ ଟାଇମ୍ରେ ମୋ ସହିତ ଘଟିଥିଲା ଗୋଟିଏ ଅଦ୍ଭୁତ ପ୍ରକାରର କାଣ୍ଡ, ଯାହାକୁ ଆପଣ ଶୁଣିଲେ ଆପଣ ବି ନିଶ୍ଚିନ୍ତ ଡରିଯିବେ। କ'ଣ ଘଟିଥିଲା ସେଦିନର ରାତି, ଆପଣଙ୍କୁ ମୁଁ ଆଜି କହୁଛି, ଆପଣ ଶୁଣନ୍ତୁ। ସେଦିନ ହେଇଥିଲା ସଂକ୍ରାନ୍ତି, ମାସନ୍ତ ସଂକ୍ରାନ୍ତି ରାତିରେ। ସେଦିନ ରାତି 12ଟାରେ ମୁଁ ଘରକୁ ଫେରୁଥିଲି, କିନ୍ତୁ ହଠାତ୍ ମୋ ରାସ୍ତା ଆଗରେ ଜଣେ ଧଳା ଲୁଗା ପିନ୍ଧିକି ଛିଡ଼ା ହେଇଯାଇଥିଲେ ଜଣେ ସ୍ତ୍ରୀ ଲୋକ। ମୁଁ ହଠାତ୍ ମୋ ଗାଡ଼ି ଲାଇଟ୍ ତାଙ୍କ ଉପରେ ପଇଲା। ପଇଲା ପରେ ସେ ସ୍ତ୍ରୀ ଲୋକ ଜଣକ ମୋ ଆଡ଼କୁ ବି ଅନେଇକି ହସି ଉଠିଲେ। ଦୂରରୁ ମୁଁ ତାଙ୍କ ଆବାଜ ଟିକେ ଟିକେ ମୋ କାନକୁ ବାଜୁଥାଏ, କିନ୍ତୁ ମୁଁ ଭାବିଲି ତାଙ୍କୁ ମୁଁ ଓଭରଟେକ୍ କରିକି ଯିବି ନା ଯିବିନି, ମନ ଭିତରେ ଡର ଆସିଯାଉଥାଏ। ସେଦିନ ପୁଣି ହେଇଥାଏ ମାସନ୍ତ ସଂକ୍ରାନ୍ତି। ମନରେ ଭୟ ରଖିକି ମୁଁ ଆଗକୁ ଗାଡ଼ି ବଢ଼େଇଲି। ଯେତେ ଆଗକୁ ଆଗକୁ ଯାଉଥାଏ, ସେ ସ୍ତ୍ରୀ ଲୋକ ଜଣକ ରାସ୍ତାରୁ ହଟୁନଥାନ୍ତି। ମୁଁ ତା ଯଦି ମୁଁ ତାଙ୍କୁ ଓଭରଟେକ୍ କରିକି ଯାଏ, କାଳେ ସେ ମୋତେ କ'ଣ ଆଟାକ୍ କରନ୍ତି, ତ ମନ ଭିତରେ ଏଇଭଳିଆ ଭାବନା ଆସୁଥାଏ। କିନ୍ତୁ ମୁଁ ଆଗକୁ ଆଉ ଯିବା ପାଇଁ ଚାହିଁଲିନି। ସାଥି ସାଥି ପଛଘୁଞ୍ଚା ଦେଲି। ପଛଘୁଞ୍ଚା ଦେଲା ପରେ ଦେହର ରୁମବାଳ ଟାଙ୍କି ଉଠୁଛି ସେ କଥା। ପଛଘୁଞ୍ଚା ଦେଲା ପରେ ପରେ ଯେତେ ମୁଁ ପଛଘୁଞ୍ଚା ଦେଉଥାଏ, ସେ ସ୍ତ୍ରୀ ଲୋକ ସେତେ ମୋ ଆଗକୁ ଆଗକୁ ଆସୁଥାଏ। ଲାଷ୍ଟକୁ ମୁଁ କ'ଣ କଲି, ସେଠୁ ଥିବା ଗୋଟେ ମାର୍କେଟକୁ ଚାଲି ଯାଇଥିଲି। ଆଉ ସେଇ ମାର୍କେଟରେ ଜଣେ ଭାଇଙ୍କି ଏ କଥା ସବୁ କହିଲି। କହିଲା ପରେ ସେ ଭାଇ ମୋତେ କହିଲେ, ସେ ସ୍ତ୍ରୀ ଲୋକ ଜଣକ କେଉଁଠି ଅଛି? ମୁଁ କହିଲି, ଭାଇ, ସେ ସ୍ତ୍ରୀ ଲୋକ ବର୍ତ୍ତମାନ ଆସନ୍ତୁ ମୋ ସାଥିରେ। ସେ ସ୍ତ୍ରୀ ଲୋକ ସେଇ ଜଙ୍ଗଲର ବୁଦା ମୂଳେ ଛିଡ଼ା ହେଇଛନ୍ତି। ସେ ଭାଇ ଜଣକ 2 ମିନିଟ୍ ହେଇନି ମୋ ସାଥିରେ ଆସିଲେ। ଆସିଲା ପରେ ଦେଖିଲା ବେଳକୁ ସେଠି କେହି ବି ନାହାନ୍ତି। 2 ମିନିଟ୍ ଭିତରେ ରାତି 12:30, ଗୋଟେ ରାତିରେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିକି କାହିଁକି ଛିଡ଼ା ହେବ? ତାପରେ ପରେ ମୋତେ ଭାଇ ଜଣକ ଆଣିକି ଘରେ ଛାଡ଼ିଲେ। ଘରେ ଛାଡ଼ିଲା ପରେ ପରେ ମୁଁ ଯେତେବେଳେ ଘରେ ଏକଥା ଜଣେଇଲି, ଘରେ କହିଲେ, ଆରେ ତୁ କ'ଣ ପାଇଁ ଏତେ ରାତିରେ ଆସୁଥିଲୁ? ସେଠି ପୁରା ଜଣେ ଦଉଡ଼ି ଦେଇକି ମରିଥିଲା, ତା ଆତ୍ମା ସେଇଠି ବାହାରେ। ତୁ ଯାହା ହଉ ପଳେଇ ଆସିଛୁ, ନହେଲେ ସେ ଜାଗାରୁ କେହି ବି ଆସିପାରନ୍ତି ନାହିଁ। ମୁଁ ସେଇଦିନ ଭୂତ କ'ଣ ମୁଁ ନିଜେ ଅନୁଭବ କରିଛି। ଯଦି ଆପଣ, ଏଇଟା ମୋ ରିଏଲ୍ ଷ୍ଟୋରି, କାହାଣୀ ନୁହଁ। ଯଦି ଆପଣ ନେକ୍ସଟ ଭିଡ଼ିଓ ଶୁଣିବା ପାଇଁ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।